ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସମୟ ଆସି 10:30 ହେଲାଣି। ସବୁ କାମ ସରିଲାଣି, ଗାଧୁଆ ପାଧୁଆ ହେଇ ଖାଆ ପିଅ ହେଇ ଇଏ ଖାଇକି ଆଙ୍କ କାମରେ ପଳେଇଲେଣି। ଆଉ ମିସ୍ତ୍ରୀ ଆଜି ଆସିଛନ୍ତି, କାମ ହେଉଛି, ଘର ପ୍ଲାଷ୍ଟର ହେଉଛି। ଆଉ ମୁଁ ଖାଇସାରିଲିଣି। ଇଏ ମିସ୍ତ୍ରୀମାନଙ୍କ ପାଇଁ ଜଳଖିଆ ଫଳଖିଆ ଦେଇକିରି ଗଲେଣି। ଆଜି ସର୍ଟକଟ୍ରେ ବ୍ଲଗ୍ କରିବି, ସବୁଦିନ ବଡ଼ କି କରିଦେଉଛି ଯେ ଆପଣମାନେ ଦେଖୁନାହାନ୍ତି ମୋ ଭିଡ଼ିଓକୁ, ମନ ଦୁଃଖ ହେଉଛି। କ'ଣ କରିବି ଆଉ, ଗପୁ ଗପୁ ଗପି ଦେଉଛି। ଯାହା ଗୋଟେ ଭଲ ଲାଗୁଛି ମୋ ସାଙ୍ଗମାନେ ଦେଖିବେ ସବୁ ଜିନିଷ କଲେ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ଆଉ ଲଙ୍ଗ୍ କରିବିନି, ସର୍ଟରେ ସାରିବି। ଆଉ ସାଙ୍ଗମାନେ ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ ରୋଷେଇ କରିବା ପାଇଁ ଷ୍ଟାର୍ଟ କଲିଣି। ଆଙ୍କୁ କହିଥିଲି ଆଉ ମାଛ ଟିକେ ଆଣିବ, ମାଛ ଟିକେ ଆଣିଲେ ସୋରିଷ ବଟା ଦେଇକିରି ମାଛ ଝୋଳ କରିଦେବି ଆଉ ଭାତ ଟିକେ କରିଦେବି। ଗରମ ତ ଡାଲି ଖାଇବାକୁ ଇଚ୍ଛା ହେଉନି। କାଲି ତ ଡାଲି ଶାଗ ହେଇଥିଲା, ଆଜି ତ ଶୁକ୍ରବାର ଥିଲା। ମୁଁ କହିଲି ଆଇଁଷ ଟିକେ କରିବା। ଇଏ କହିଲେ ହଉ। ଯାଇଥିଲେ ମାଛ ପାଇଁ, ଦେଖିଲା ବେଳକୁ ତାଙ୍କ ଯେଉଁ ମଟନ୍ ଯିଏ କାଟୁଛନ୍ତି ସେ ଡାକିକି ଦେଇଦେଲେ। ଇଏ କହିଲେ ସେ ଡାକିକି ଦେଲେ, ମୁଁ ଯଦି ମନା କରିବି ମୋତେ ଖରାପ ଲାଗିବ, ସେ ତାଙ୍କର ପଇସା ନେଇ ନେଉନାହାନ୍ତି, ନିଅ ନିଅ ବୋଲିକା। ସେଠି ଆମର ଆସେ ସବୁବେଳେ, ପୁଣି ଆଜି କ'ଣ ମଟନ୍ ଘିନି ଆଣିଛନ୍ତି। ବିରକ୍ତ ହେଉଥିଲି ମୁଁ, ଗରମରେ କାହିଁ ଆଣୁଛ, ଆଣିଦେଇଛି ତ କରିଦେ। ଆଉ ମଟନ୍ କରିବା ପାଇଁ ମୁଁ ଏଠି ଜିରା, ଧନିଆ, ଗୋଲମରିଚ ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ଏଇଠି ଅଦା ରସୁଣ ପକେଇକିରି ଗ୍ରାଇଣ୍ଡିଙ୍ଗ କରିବି, ଆକୁ ମିଶେଇକି ବାଟିଦେବି। ଆଉ ଆଳୁ ପିଆଜ ଏମିତି ତରକାରୀ କରିବି, ଆଉ ମଟନ୍ ତରକାରୀ, ଭାତ ରାନ୍ଧିବି। ଆଉ ସାଙ୍ଗମାନେ, ମୁଁ ଏଠି ମାଂସକୁ ଧୋଇ ଦେଇକି ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇ ଦେଇଛି। ଇଏ ହେଉଛି ବଟା ମସଲା, ଜିରା, ଧନିଆ, ଗୋଲମରିଚ, ଶୁଖିଲା ଲଙ୍କା, ଅଦା ରସୁଣ ଆଉ ଗୋଟେ ପିଆଜ। ୟାକୁ ୟା ଦେହରେ ମିଶେଇକି ଗୋଳେଇକି ରଖିଦେବା। ତ ସାଙ୍ଗମାନେ, ମୋର ସେପଟେ ଗ୍ୟାସ୍ରେ ଭାତ ରନ୍ଧା ସରିଗଲା। ଏବେ ତରକାରୀ କରିବାକୁ ମୁଁ ଆସିଛି କେଉଁଠିକି ଦେଖନ୍ତୁ। ମୁଁ ଏଇଠି ଖୁଡ଼ିଙ୍କ ଚୁଲିରେ ରୋଷେଇ କରିବି ତରକାରୀ, ମଟନ୍ କରିବା। ଏଥିରେ ମୁଁ ମସଲା ମସଲି ଗୋଳେଇକି ରଖିଦେଇଛି, ପିଆଜ, ତେଜପତ୍ର, ଆଉ ଇଏ ହେଉଛି ଆଳୁ। ମୁଁ ସବୁବେଳେ ବଡ଼ ବଡ଼ କି ଆଳୁ କାଟିକି ପକାଏ ମଟନରେ। ଚୁଲିକି ଟିକେ ବେଲିଦେବା। ତ ସାଙ୍ଗମାନେ, ସେଦିନ ମୁଁ ପ୍ରେସର୍ କୁକର୍ରେ ମଟନ୍ କରିଥିଲି, ଆପଣ ଦେଖିଥିଲେ। ଆଜି ମୁଁ ଚୁଲିରେ କରୁଛି ଆଉ ଗୋଟେ ପ୍ରକାର। ଟିକେ ଚିନି ପକାଇଦେବା। ଚିନି ଲାଲି ହେଇଗଲାଣି। ଏବେ ପିଆଜ ଆଉ ଲୁଣ, ତେଜପତ୍ର ପକାଇଦେବା। ତ ସାଙ୍ଗମାନେ, ପିଆଜ ଭାଜି ହେଇଗଲାଣି। ଏବେ ମ୍ୟାରିନେଟ୍ ମାନେ ଗୋଳେଇ ବୋଳି ରଖିଥିବା ମଟନକୁ ଏଥିରେ ପକାଇଦେବା। ୟା ତ ଆମର ଲୁଣ, ହଳଦୀ, ମସଲା ମସଲି, ଅଦା ରସୁଣ ସବୁ ତ ମିଶା ହେଇଯାଇଛି। ଆଉ ତ ସାଙ୍ଗମାନେ, ମୁଁ ତ ପ୍ରେସରରେ କରୁନି, କରେଇରେ କରୁଛି। ସେଥିପାଇଁ ଆଳୁକୁ ବି ପକାଇଦେବି ତା ଦେହରେ। ମସଲା ସାଙ୍ଗରେ ଆଳୁ ବି କଷି ହେଇଯିବ। ମୁଁ ଭାଜିନି, କଞ୍ଚା ଆଳୁ ଭଲ ଟେଷ୍ଟ ଲାଗିବ। ଭଜା ଆଳୁ ତରକାରୀ ଗୋଟେ ପ୍ରକାର ଟେଷ୍ଟ, ଆଉ କଞ୍ଚା ଆଳୁ ତରକାରୀ ଗୋଟେ ପ୍ରକାର ଟେଷ୍ଟ। କାଶ୍ମୀରୀ ରେଡ଼୍ ଚିଲି ପକାଇଦେବା, କାରଣ ମୁଁ ରାଗ ପାଇଁକା ଗୋଲମରିଚ ଆଉ ଶୁଖିଲା ଲଙ୍କା ବାଟିଛି। ଜରିଟାକୁ ଚୁଲିରେ ପକାଇଦେବା, ପ୍ରଦୂଷଣ ହେବନି। ଆଉ ୟାକୁ ଖାଲି କଷିବା। ଆଉ ତ ଗୋଳା ଗୋଳି କରିକି ସାଙ୍ଗମାନେ ମୁଁ ଘୋଡ଼ଣୀ ପକାଇ ଦେଇଛି। ତ ସାଙ୍ଗମାନେ, ମଟନ୍ କଷି ହେଉଛି, ଏବେ ଟମାଟୋ ପକାଇଦେବା। ତ ସାଙ୍ଗମାନେ, ଏବେ ମଟନ୍ ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ତ ସାଙ୍ଗମାନେ, ଇଏ ହେଉଛି ମୋର ହୋମମେଡ଼୍ ଗରମ ମସଲା, ଡାଲଚିନି ଗୁଜୁରାତି ମୁଁ ଗୁଣ୍ଡ କରି ରଖିଛି, ତାକୁ ଟିକେ ପକାଇଦେଲି, ଭାଜିଦେଲି, ଏକାବେଳେ କଷିଦେଲି। ପାଣି ଏବେ ଦେଇଦେବା। ତ ସାଙ୍ଗମାନେ, ମୁଁ ବହୁତ କି ପାଣି ଦେଇଛି। ଚୁଲି ଜଳିଲେ ସିଝିବ ମଟନ୍ଟା ଚୁଲିରେ, ତାପରେ ପାଣି ମରିଯିବ। ଆଉ ତ ସାଙ୍ଗମାନେ, ମୋର ଏବେ ରୋଷେଇବାସ ସବୁ ସରିଯାଇଛି। ରୋଷେଇବାସ କରିଦେଇକି ଥୁଆଥୁଇ କରିଦେଇଛି। ଇଏ ଖାଇବା ପାଇଁ ଆସିନାହାନ୍ତି, ମୁଁ ଏପଟେ ବସିଛି। ଆମର ବାଡ଼ିପଟ ଘରେ ଗୋଟେ ଚାଳ ଘର ଅଛି, ଆପଣମାନେ ସବୁବେଳେ ଦେଖୁଥିବେ। ଚାଳ ଘରଟା ବହୁତ ଥଣ୍ଡା ଲାଗୁଛି। ଚାଳ ଘରଟା ଥଣ୍ଡା ଲାଗୁଛି। ଏ ଘରେ ଫ୍ୟାନ୍ ଲାଗିଯାଇଛି, ଗୋଟେ ଉପର ଫ୍ୟାନ୍ ଲାଗିଛି ଆଉ ଗୋଟେ ଟେବୁଲ୍ ଫ୍ୟାନ୍ଟେ ବି ଅଛି। ଏଇ ଘରଟା ଟିକେ ଥଣ୍ଡା ଲାଗୁଛି ଗରମରେ। ତ ସାଙ୍ଗମାନେ, ମୁଁ ଯେଉଁ କାଲି ଜାତି ବିଷୟରେ କହିଥିଲି, ଆଉ ଆପଣମାନେ କେହି ଖରାପ ଭାବିବେନି। ଯଦି କେଉଁ ଝିଅ ବି ଭଲ ପାଇକରି ପଳାଉଛନ୍ତି ଅଜାତିରେ, ଅଲଗା ଜାତିରେ, ଅଜାତି ତ କହିବାଟା ହିଁ ଖରାପ ଲାଗୁଛି। ଅଜାତି କହିଲେ ଲୋକମାନେ ଖରାପ ଭାବିବେ। ମାନେ ଅଲଗା ଜାତିରେ, ନିଜ ଜାତିରେ ବାହା ନ ହେଇକି ଯେଉଁମାନେ ଅଲଗା ଜାତିରେ ଲଭ୍ ମ୍ୟାରେଜ୍ କରି ପଳାଉଛନ୍ତି, ମୁଁ କିନ୍ତୁ କାହାକୁ କେବେ କହିବିନି ଯେ ଆପଣମାନେ ପିଲାମାନେ ସବୁ ଅଲଗା ଜାତିରେ ଭଲ ପାଇକି ଯାଅ ବୋଲିକା। କାରଣ ମୁଁ ସିନା ଗୋଟେ ଭୁଲ କରିଦେଇଥିଲି। ମୁଁ ଭୁଲ କରେ କି ପରିସ୍ଥିତିରେ ହେଉ କି ଯେ ଯେମିତି ବି ହେଉ, ମୁଁ ନିଜ ଜାତିରେ ମୁଁ ବାହା ହେଇନି ବୋଲିକା ଆଜି ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ଘର ଲୋକ ମୋତେ କେହି ପଚାରୁନାହାନ୍ତି। ଆଉ ସେ ମନର ଯନ୍ତ୍ରଣା ଦୁଃଖଟା ମୁଁ ହିଁ ଜାଣୁଛି, ଆଉ କେହି ଜାଣିପାରିବେନି। ଆଉ ମୋ ଭଳିଆ ଯେଉଁମାନେ ବି କରିଛନ୍ତି, ଯେଉଁମାନେ ପରିସ୍ଥିତିରେ ପଡ଼ିକି କି ଲଭ୍ରେ ପଡ଼ିକି ଭଲ ପାଇକିରି ଏମିତି କରିଛନ୍ତି, ସେମାନେ ବି ପରେ ବି ନିଶ୍ଚୟ ଭାବୁଥିବେ କାହିଁକି ଏମିତି କରୁଥିଲି, ଏମିତି କରିବା କାହିଁକି। କାଲି ଯଦି ସେ ପୁଅ ସାଙ୍ଗରେ ଆମର ଟିକିଏ ବି ଝଗଡ଼ା ହେବ, ଆମେ କହିବା କାହିଁକି ତୁମକୁ ବାହା ହେଇକିରି ମୋ ଜୀବନ ନଷ୍ଟ, ମୁଁ ମୋ ଜାତିରେ ବାହା ହେଇଥିଲେ ଭଲ ହେଇଥାନ୍ତା। ଆଉ ଭଲ ପାଇକି ତ ବାହା ହେଉଛ, କିନ୍ତୁ ଭଲ ପାଅ, ନିଜ ଜାତିରେ ଭଲ ପାଅ। ସବୁବେଳେ ମୋ ଶାଶୁ ବି କହନ୍ତି, ମୋ ଜାତି ଘିନି ଯାତ୍ରା କଲେ ସବୁଠୁ ଭଲ। କାରଣ ଏଇ ସମାଜଟା ପରା ସେଇଆ। ଆମେ ସିନା କହିଦେଉଛେ ଆଜିକାଲି ଯୁଗ ବଦଳିଲାଣି, ପରିସ୍ଥିତି ବଦଳିଲାଣି, ଆଉ ଜାତିପତି କିଛି ନାହିଁ, ସେମିତି କହିଲେ କେବେ ବି ହେବନି। ଆଉ ଜଗନ୍ନାଥ ମନ୍ଦିର ସାଙ୍ଗରେ କେହି ସମାନ ହେବେନି। ଜଗନ୍ନାଥ ମନ୍ଦିର ସିନା ଜାତି ନାହିଁ, ଆଉ ସବୁଆଡ଼େ କିନ୍ତୁ ଜାତି ଅଛି। ମଣିଷ ସମାଜ କେବେ ବି ଜାତିପତିକୁ ପ୍ରୋତ୍ସାହନ ଦେବନି କି ଭୁଲିବନି। କହିଦେବେ ସମସ୍ତେ ଗୋଟେ କଥା, ଯେମିତି ଗୋଟେ ପୁଅ ଯଦି ଗୋଟେ ପଡ଼ିଶା ଘର ପୁଅ ଯଦି ଗୋଟେ ଅଲଗା ଜାତିର ଝିଅ ବାହା ହେଇଗଲା କି ଗୋଟେ ଝିଅ ପଳେଇଲା, ତାପର ମାନେ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସବୁ କଥାବାର୍ତ୍ତା ହେବେ, ଏ ହେଲୋ ତା ଝିଅ ପଳେଇଲା, ତା ପୁଅ ଗୋଟେ ଘିନି ଆଣିଲା ଅଲଗା ଜାତିରୁ, ୟା ତା। କିନ୍ତୁ ନିଜ ପୁଅ ଯେତେବେଳେ ଗୋଟେ ଘିନି ଆଣିବ କି ନିଜ ଝିଅ ପଳେଇବ, ହଁ ହେଉଛି ତ ଆଜିକାଲି ଯୁଗରେ, ଆଉ ମୋ ଝିଅ ଗଲା କ'ଣ ହେଲା କି ମୋ ପୁଅ ଆଣିଲା କ'ଣ ହେଲା, ଏମିତିକା ଦୁନିଆ। କିନ୍ତୁ ମୁଁ କହିବି ଜାଣିଶୁଣି କେବେ ବି ଅଲଗା ଜାତିରେ ଭଲ ପାଅନି, ବାହା ହୁଅନି, ନିଜ ଜାତିରେ ଭଲ ପାଅ। ପୁଅଟି ତୁମକୁ ପୋଷି ପାରୁଥିବ, ଭଲ ପରିବେଶ ହେଇଥିବ, ଆଉ ତା'ର ରୋଜଗାର ଇନକମ୍ ଥିବ। କାରଣ ଆଜିକାଲି ଯୁଗରେ ପଇସା ମଣିଷର ନିହାତି ଆବଶ୍ୟକ। ସୁନ୍ଦର କଥା ତ କହିବିନି, ପଇସା ନିହାତି ଆବଶ୍ୟକ। ତୁମକୁ ପୋଷି ପାରୁଥିବ, ତୁମର ଆବଶ୍ୟକତା ପୂରଣ କରିପାରୁଥିବ, ଚଳେଇ ପାରୁଥିବ, ଯିଏ ଯେଉଁ ଷ୍ଟାଣ୍ଡାର୍ଡ଼ର। ମୁଁ ଗୋଟେ ଗରିବ ଘର ଝିଅ, ମୁଁ କାହିଁକି ଗୋଟେ ବଡ଼ ଲୋକ ଘର ପୁଅକୁ ବାହା ହେବାକୁ ଆଶା କରିବି? ତାରି ଷ୍ଟାଣ୍ଡାର୍ଡ଼ ରହୁ, ସେତିକି ଯଦି ତୁମେ ଆଡ଼ଜଷ୍ଟ କରିପାରୁଥିବ, ସେମିତି ପୁଅକୁ ବାହା ହେବ, ଭଲ ପାଅ କି ଯାହା କର, କିଛି ଦୁଃଖ ନାହିଁ। ଆଉ ଭଲ ପାଇବା ତ ମନରୁ ହୁଏ, ମନର କଥା ସିଏ। ଆଉ ମୁଁ କେବେ ବି କାହାକୁ କହିବିନି ଅଲଗା ଜାତିରେ ବାହା ହୁଅ, କାରଣ ମୋ ଝିଅ ପୁଅଙ୍କୁ ମୁଁ ବି ସେଇଆ ଶିଖେଇ ନଥିଲି। ମୋ ପୁଅ ନିଜ ଜାତିରେ ଭଲ ପାଇକି ବାହା ହେବ, ସେ ନିଜ ଜାତିରେ ବାହା ହେଇଛି, ତା ବାପା ଯେଉଁ ଜାତି। ଝିଅକୁ ବି ମୁଁ ବାହା କରିଯାଇଛି ଜାତିରେ। କାରଣ ମୁଁ ମୋ କଥାରୁ ମୋତେ ଯେଉଁ କଥାରେ ନାହିଁ, ଯାହା ମାଆକୁ ସାପ କାମୁଡ଼ିଥିବ ତା, ଯାହା ପୁଅକୁ ସାପ କାମୁଡ଼ିଥିବ ତା ମାଆକୁ ପାଳ ଦୌଡ଼ିକି ଡର। ସେମିତିକା ମୁଁ କହିଲି ନା ରେ ବାପ, ଆଜିକାଲି ଯୁଗ ଯେଉଁ ହେଲାଣି, ମୋ ଝିଅ ଯଦି କୁଆଡ଼େ ଗୋଟେ ଭଲ ପାଇକି ପଳେଇବ, ପୁଣି ଲୋକ କହିବେ ମା ଭଲ ପାଇଥିଲା, ବାପା ଭଲ ପାଇଥିଲା, ଝିଅ ଭଲ ପାଇଲା। ନା, ତାକୁ ଲଭ୍ ମାନେ ଆରେଞ୍ଜ ମ୍ୟାରେଜ୍ କରିକିରି ବାହାଘର ଯେମିତି ହେବା କଥା ସେମିତି କରିଦେଇଛି। ଚିନ୍ତା ମୋ ମୁଣ୍ଡରୁ ପଳେଇଛି। ଆଉ ସାଙ୍ଗମାନେ, ଆଜିର ମୋର କଥାଟି କେମିତି ଲାଗିଲା? ୟାସିରେ ଖାଇବା ପିଇବାକୁ ଦେବି, ଆଉ ଯାହା କାମ ଅଛି କରିବି। ଲଙ୍ଗ୍ ଭିଡ଼ିଓ ଜମା କରିବିନି, ଆପଣମାନେ ଦେଖୁନାହାନ୍ତି, ମୋ ମନ ଦୁଃଖ ହେଉଛି। ପରିଶ୍ରମ କରି କରିଲେ କ'ଣ ହେବ? ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରହୁଛି ସାଙ୍ଗମାନେ, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କଥାବାର୍ତ୍ତା ସରୁ ସରୁ ଆସି ପହଞ୍ଚିଗଲେ। ମୁଁ ଭାତ ତରକାରୀ ବାଢ଼ି ଦେଇଛି, ଦୁଇ ଜଣ ଯାକ ବସିକି ଏଇଠି ଖାଉଛୁ।